ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 28 ଡ଼ିସେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ସର୍ଟ ଫିଲ୍ମ ହେଉଛି ଏକ ସ୍ୱଳ୍ପ ଚଳଚ୍ଚିତ୍ର, ଯେଉଁଥିରେ କମ୍ ସମୟରେ ନିର୍ମିତ ହୋଇଥାଏ ଚଳଚ୍ଚିତ୍ର। Academy of Motion Picture and Science ଏକ କ୍ଷୁଦ୍ର ଚଳଚ୍ଚିତ୍ରକୁ ଏକ ମୂଳ ଚଳଚ୍ଚିତ୍ର ଭାବରେ ବ୍ୟାଖ୍ୟା କରେ, ଯେଉଁଥିରେ ସମସ୍ତ କ୍ରେଡିଟ୍ ସହିତ 40 ମିନିଟ୍ରୁ 59 ମିନିଟ୍ ଭିତରେ ହିଁ ଚଳଚ୍ଚିତ୍ରଟି ସମାପ୍ତ ହୋଇଥାଏ। ସେତିକି ସମୟ ମଧ୍ୟରେ ହିଁ ଦର୍ଶକମାନେ ଚଳଚ୍ଚିତ୍ରର ମୁଖ୍ୟ ଉଦ୍ଦେଶ୍ୟ ଉପରେ ଜାଣିପାରନ୍ତି। ଏହି ଚଳଚ୍ଚିତ୍ରଗୁଡ଼ିକ ଯେତିକି ସର୍ଟ ହୋଇଥାଏ, ତାହା ଦେଖିବାକୁ ମଧ୍ୟ ସେତିକି ମଜା ଲାଗେ। ତେଣୁ ଏହି ସର୍ଟ ଫିଲ୍ମର ମହତ୍ତ୍ୱକୁ ପ୍ରତିପାଦିତ କରିବା ପାଇଁ ପ୍ରତିବର୍ଷ 28 ଡ଼ିସେମ୍ବରକୁ ନ୍ୟାସନାଲ ସର୍ଟ ଫିଲ୍ମ ଡେ ଭାବେ ପାଳନ କରାଯାଏ। ଜଣେ ଭାରତୀୟ ଶିଳ୍ପପତି ତଥା ଚାଣକ୍ୟ ଥିଲେ ରତନ ଟାଟା। ସେ 1991ରୁ 2012 ପର୍ଯ୍ୟନ୍ତ ଟାଟା ଗ୍ରୁପ୍ ଏବଂ ଟାଟା ସନ୍ସର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରିଥିଲେ। ସେ ଜଣେ ଶିଳ୍ପପତି ହେବା ସହିତ ଜଣେ ସାହାଯ୍ୟକାରୀ ମଣିଷଟିଏ ଥିଲେ। ପିଲାଦିନରୁ ତାଙ୍କର ସମାଜସେବା ପ୍ରତି ଆଗ୍ରହ ରହିଥିଲା। ତାଙ୍କ ଜୀବନ କାଳରେ ସେ ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସେଗୁଡ଼ିକ ମଧ୍ୟରୁ 2000 ମସିହାରେ ପଦ୍ମଭୂଷଣ ଏବଂ 2008 ମସିହାରେ ପଦ୍ମବିଭୂଷଣ ତଥା 2012 ମସିହାରେ ରକଫେଲାର ଫାଉଣ୍ଡେସନ ଦ୍ୱାରା ଆଜୀବନ ପାରିଦର୍ଶିତା ପାଇଥିଲେ। ତେବେ 28 ଡ଼ିସେମ୍ବର 1937 ମସିହାରେ ରତନ ଟାଟାଙ୍କର ଜନ୍ମ ହୋଇଥିଲା। ଭାରତୀୟ ଚଳଚ୍ଚିତ୍ର ଜଗତର ଜଣେ ଅଗ୍ରଣୀ ନିର୍ଦ୍ଦେଶକ ଥିଲେ ଫନି ମଜୁମଦାର। ସେ ମୁଖ୍ୟତଃ ବଙ୍ଗାଳୀ ଏବଂ ହିନ୍ଦୀ ସିନେମାରେ ନିର୍ଦ୍ଦେଶନା ଦେଉଥିଲେ। ତାଙ୍କ ନିର୍ଦ୍ଦେଶିତ ହାଙ୍ଗ ତୁହା ଚଳଚ୍ଚିତ୍ର, ଯାହା ମାଲାୟାଲମ ଭାଷାରେ ତିଆରି କରାଯାଇଥିଲା, ଯାହା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ସ୍ତରରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ମନୋନୀତ ହୋଇଥିଲା। ଏପରିକି ସେହି ଚଳଚ୍ଚିତ୍ର ପାଇଁ ଫନି ମଜୁମଦାର ଅନେକ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ତାଙ୍କ ଜୀବନ କାଳରେ ସେ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିଲେ। 28 ଡ଼ିସେମ୍ବର 1911 ମସିହାରେ ଫନି ମଜୁମଦାର ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସାମାଜିକ ସଂସ୍କାରକ ଏବଂ ମାଲାୟାଲମ ସାହିତ୍ୟ କବି ଥିଲେ ବୋଧୀଶ୍ୱରନ। ସେ ଜାତୀୟତାବାଦୀ କବିତା ତଥା ଭିକମ ସତ୍ୟାଗ୍ରହ ପରି ସାମାଜିକ ଗତିବିଧି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ଘଟଣାରେ ଜଡ଼ିତ ଥିଲେ। ଏପରିକି ସେ 1936 ମସିହାରେ ମନ୍ଦିର ପ୍ରବେଶ ଘୋଷଣାନାମା ପାଇଁ ବେଶ୍ ଜଣାଶୁଣା ଥିଲେ। ସେ ପ୍ରାୟତଃ ମାଲାୟାଲମ ଭାଷାରେ କବିତା ଲେଖୁଥିଲେ। 100ରୁ ଉର୍ଦ୍ଧ୍ୱ କବିତା ଏବଂ 10ରୁ ଉର୍ଦ୍ଧ୍ୱ ଗଳ୍ପ ଲେଖିଥିଲେ। ତାଙ୍କ ଲେଖା ପାଇଁ ଅନେକ ପୁରସ୍କାରରେ ମଧ୍ୟ ସେ ପୁରସ୍କୃତ ହୋଇଥିଲେ। ତେବେ 28 ଡ଼ିସେମ୍ବର 1901 ମସିହାରେ ବୋଧୀଶ୍ୱରନଙ୍କର ଜନ୍ମ ହୋଇଥିଲା। ଭାରତୀୟ ଚଳଚ୍ଚିତ୍ର ଅଭିନେତା, ଚଳଚ୍ଚିତ୍ର ନିର୍ଦ୍ଦେଶକ, ଚଳଚ୍ଚିତ୍ର ନିର୍ମାତା, ଚାଣକ୍ୟ ତଥା ରାଜନେତା ଥିଲେ ବିଜୟ ରାଜ ଆଲଗରସ୍ୱାମୀ। ସେ 4 ଦଶନ୍ଧି ଧରି ତାମିଲ ସିନେମାରେ କାମ କରିଥିଲେ। ଏହାପରେ ସେ ତାଙ୍କ କ୍ୟାରିୟର ପରବର୍ତ୍ତୀ ଭାଗରେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ନିଜର ଏକ ଦଳ ପ୍ରତିଷ୍ଠା କରିଥିଲେ। ତେବେ ଅଭିନୟ ଏବଂ ରାଜନୀତି ଉଭୟରେ ତାଙ୍କର ଗଭୀର ଜ୍ଞାନ ରହିଥିଲା। ଅଭିନେତା ଥିବାବେଳେ ଲୋକଙ୍କଠାରୁ ତାଙ୍କୁ ଯେତିକି ଭଲ ପାଇବା ମିଳିଥିଲା, ରାଜନେତା ଭାବରେ ମଧ୍ୟ ସେ ସେତିକି ଭଲ ପାଇବା ପାଇଥିଲେ। ତେବେ 28 ଡ଼ିସେମ୍ବର 2023 ମସିହାରେ ବିଜୟ ରାଜଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।